ଶରଧାବାଲି ଠାରେ ଆସନ୍ତା ଡିସେମ୍ବର 25ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ 11 ଦିନ ବ୍ୟାପୀ 28ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଅନୁଷ୍ଠିତ ହେବ। ପାଠକଙ୍କ ପାଇଁ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ଓ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ମିଳିତ ସହଯୋଗରେ ଅନୁଷ୍ଠିତ ହେବ 28ତମ ପୁସ୍ତକ ମେଳା। ପ୍ରତିଦିନ ଦିନ 2ଟାରୁ ରାତି 9ଟା ଯାଏଁ ଖୋଲା ରହିବ ଏହି ପୁସ୍ତକ ମେଳା। ପ୍ରଥମ ଥର ପାଇଁ ପୁସ୍ତକ ମେଳାରେ ପିଲାମାନଙ୍କ ପାଇଁ ପଠନ ଟୁଙ୍ଗି କରାଯିବ। ଏହାସହ ଜିଲ୍ଲା ପ୍ରଶାସନ ସହଯୋଗରେ ହେଉଥିବା ଏହି ମେଳାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ସହ ସୁଦୂର ଦିଲ୍ଲୀରୁ 50ରୁ ଉର୍ଦ୍ଧ୍ୱ ପ୍ରକାଶକ ଯୋଗ ଦେଉଥିବା ବେଳେ 130ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବାର ସମ୍ଭାବନା ରହିଛି। ଏହି ମେଳାରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଭକ୍ତି ସଙ୍ଗୀତ, ସାହିତ୍ୟ ଆସର ଓ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଚଳିତ ବର୍ଷ ଗବେଷଣା କ୍ଷେତ୍ରରେ ଗବେଷକ ପ୍ୟାରୀମୋହନ ପଟ୍ଟନାୟକ, ସାହିତ୍ୟ କ୍ଷେତ୍ରରେ ସତ୍ୟନାରାୟଣ ମିଶ୍ର ଓ ସୁଶ୍ରୀ ସଚେତା ମିଶ୍ର, ପ୍ରକାଶକ କ୍ଷେତ୍ରରେ ଶାରଳା ବୁକ୍ସ ଡିଷ୍ଟ୍ରିବ୍ୟୁଟରଙ୍କୁ ପୁସ୍ତକ ମେଳା ସମ୍ମାନ ଦିଆଯିବ। ଏହା ସହିତ ଓଡ଼ିଶାରେ ଗବେଷଣା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମାନ ପ୍ରଦାନ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଶ୍ରୀକ୍ଷେତ୍ର ପୁସ୍ତକ ମେଳା ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ସମ୍ପାଦକ ଚକ୍ରଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶରଧାବାଲିର ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା କରାଯିବା ସହ ଏହି ମେଳାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 1 ଲକ୍ଷ ପାଠକ, ସାହିତ୍ୟିକ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ ଯୋଗଦେବେ ବୋଲି ଆଶା ରଖିଛନ୍ତି ମେଳା କମିଟି।
ଶରଧାବାଲିଠାରେ ପ୍ରତ୍ୟେକ ବର୍ଷ କରୁଛୁ, ଏହା ମଧ୍ୟ ସମସ୍ତେ ଜାଣିଛନ୍ତି। ଏବଂ ଏ ପୁସ୍ତକ ମେଳାରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଓଡ଼ିଶା ସରକାର ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତା ସହିତ ବିଭିନ୍ନ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ। ବିଶେଷ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ରହିଛି, ସାହିତ୍ୟ ଆସର ମଧ୍ୟ ରହିଛି। ଯେଉଁ ପଠନ ଟୁଙ୍ଗି କଥା କହିଲେ ଯେ ପଠନ ଟୁଙ୍ଗିରେ ଆମେ ପିଲାମାନେ ପଢ଼ିବା ପାଇଁ, ଓଡ଼ିଆ ଭାଷା ସହିତ ନିଜକୁ ପରିଚିତ କରିବା ପାଇଁ, ଓଡ଼ିଆ ଭାଷା କିଭଳି ଭାବରେ ଆଗକୁ ଯିବ, ତେଣୁ ପିଲାମାନେ ପଠନ ଟୁଙ୍ଗିରେ ଏକ ଅନୁଚ୍ଛେଦ ପଢ଼ିବେ ଏବଂ ପଢ଼ି ସାରିଲା ପରେ ତାଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିବୁ ଏବଂ ତାଙ୍କର ଆଗ୍ରହ କିଭଳି ଭାବରେ ଓଡ଼ିଆ ପ୍ରତି ରହିବା ଦରକାର ସେଭଳି ଭାବରେ ମଧ୍ୟ ତାଙ୍କୁ ଆମେ ବୁଝେଇବୁ। ଏବଂ ବିଶେଷ ଭାବରେ ଆମେ ଏ ଅନୁଷ୍ଠାନ ତରଫରୁ 4 ଜଣଙ୍କୁ ସମ୍ମାନିତ କରୁଛୁ ଶେଷ ଦିନରେ। ସାହିତ୍ୟିକ ହିସାବରେ ରାଜ୍ୟସ୍ତରରେ ଡକ୍ଟର ବିବୁଧ ରଞ୍ଜନ, ସରି ବିଶ୍ୱରଞ୍ଜନକୁ ଆମେ ସମ୍ମାନିତ କରୁଛୁ ଏବଂ ତାଙ୍କ ସହିତ ସତ୍ୟନାରାୟଣ ମିଶ୍ର ପୁରୀରୁ ଏବଂ ସୁଶ୍ରୀ ସୁଚେତା ମିଶ୍ର ଏବଂ ପ୍ୟାରୀମୋହନ ପଟ୍ଟନାୟକ ଗବେଷକ କ୍ଷେତ୍ରରେ, ୟାଙ୍କୁ ସମସ୍ତଙ୍କୁ ଆମେ ସମ୍ମାନିତ କରୁଛୁ ସେଦିନ ମଞ୍ଚରେ। ଏବଂ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଆମେ ସମ୍ମାନିତ କରିବୁ ଯେଉଁମାନେ ଆମ ସହିତ ଯୋଗ ଦେଇଥିବେ। ଏଥରକ ଆମେ 60 ପ୍ରକାଶନ ସଂସ୍ଥା ଆମ ସହିତ ଯୋଗ ଦେଇଛନ୍ତି ଏବଂ 140ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆମ ସହିତ ଆସି ଯୋଗାଯୋଗ କରିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି। ସେହି ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ ଏବଂ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ପୁସ୍ତକ ମେଳା ପରିସର ବୁଲିପାରିବେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।